ମୁଁ ପଲିଟିକାଲ ଲିଡର।
କି ଲିଡର? କି ଲିଡର ତୁ?
ଆଗକୁ କଣ ଚାଲି ଯାଉଛୁ? ହଁ? ପର ଶିକ୍ଷାରେ ପଡିଗଲୁଣି ବୋଧେ। ଏଇ, ତତେ ଭଲ କହୁଛି, ମୋ ଝିଅକୁ ଡାକ, ମୋ ଝିଅକୁ ଏଠିକି ଡାକ।
ତୋ ଝିଅ ଜୀବନରେ କେବେ ବି ଆଉ ଫେରିବନି।
କଣ ପାଇଁ? କଣ ପାଇଁ ଫେରିବନି?
କଣ ପାଇଁ ଫେରିବନି?
ପଲିଟିକାଲ ଲିଡର ମମତା ସାମନ୍ତରାୟ ସ୍ୱଦେଶ କୋର୍ଟରେ ଗୀତା ଛୁଇଁ ଶପଥ କରିଦେଲେ ପାପର ବିନାଶ ହୁଏନି, ବରଂ ଗୀତା ପଢି ଶପଥ କଲେ ପାପର ବିନାଶ ହୁଏ। ହଁ, ଭାବୁଥିବ ଇଏ କିଏ? ବାସ୍ ବାସ୍, ମୁଁ freedom soul, I mean ସ୍ୱାଧୀନ ଆତ୍ମା। ହେ ମୋର ସ୍ୱାଧୀନ ଆତ୍ମା, ଆଉ ଥରେ ଆସ, ଏ ଦେଶକୁ ସ୍ୱାଧୀନତା ଦିଅ, ସ୍ୱାଧୀନତା ଦିଅ ମୋ ଦେଶକୁ। ସେଦିନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା ବୁଝେଇଥିଲେ ତାହା ହେଲା ଗୀତା। ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ଶୁଣି ସାରିବା ପରେ ଅର୍ଜୁନଙ୍କର ମାୟା ଦୂର ହେଇଯାଇଥିଲା। ତାପରେ ସେ ଗାଣ୍ଡିବ ଉଠାଇଥିଲେ। ଏଇଟା ଗାଣ୍ଡିବ ନୁହଁ, ଏଇଟା ମୋ ପଣତ। ମୁଁ ଜାଣେ ଏଇଟା ତମ ପଣତ କାନି। ଯୋଉ ପଣତ କାନି ତା ଯାଆଁଳା ଛୁଆ ଦିଟାଙ୍କୁ ମାତୃତ୍ୱ ଦେଇପାରିଲାନି, ସେଇଟା ପଣତ କାନି ନୁହଁ, ଏଇଟା ଗୋଟେ କଳଙ୍କ। କଳଙ୍କ ଇଏ। ପଲିଟିକାଲ ଲିଡର ମମତା ସାମନ୍ତରାୟ। ପଲିଟିକାଲ ଲିଡର ମମତା ସାମନ୍ତରାୟ, ନିଜ କରିବାକୁ ଚେଷ୍ଟା କର। ମୁଁ କଣ କରିବି? କଣ କରିବି? ନା ନା, ମୁଁ ଏକଥା ପୋଲିସକୁ ଜଣେଇଦେବି। ପୋଲିସ କୁଆଡ଼େ ଗଲେ? ପୋଲିସ କୁଆଡ଼େ ଗଲେ? କଣ କରିବି? ଆରେ କଣ କରିବି ମୁଁ? ହେ ସନ୍ଦେଶ, ଇଏ କାହିଁକି ମରିଗଲା? ମତେ କି ହଇରାଣରେ ପକେଇଲା? ଦେଖନ୍ତୁ ସାର୍, ସେ ଡିଏସପି ତା ପୁଅଟାକୁ ମାରିଦେଇ ଚାଲିଗଲା। ତାକୁ ଆରେଷ୍ଟ କରନ୍ତୁ। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ମମତା ଦେବୀ।
ହଁ, ମୁଁ ମମତା ଦେବୀ ମୁଁ।
ମା ହଉଛନ୍ତି ଜଣେ ସୁପ୍ରିମ କୋର୍ଟ।
ମୁଁ ଜାଣିଛି, ଜାଣିଛି।
ଆଉ ସୁପ୍ରିମ କୋର୍ଟ ଯେତେବେଳେ ଦଣ୍ଡ ଦେଇ ସାରିଛନ୍ତି, ସେତେବେଳେ ମୁଁ ଏଠି କଣ କରିବି?
ସାର୍।
ମୁଁ ଏଠି କିଛି କରିପାରିବିନି, କିଛି ବି ନୁହେଁ।
ସାର୍, ଆପଣ ଏମିତି କଣ କହୁଛନ୍ତି? କିଛି କେମିତି କରିପାରିବେନି? ଆପଣଙ୍କୁ ସବୁ କରିବାକୁ ହବ। ହଁ।
ତା ଛଡ଼ା ତମ ଶାଢୀ ତ କହୁଛି ତ।
ମୋର କିଛି ଦୋଷ ନାହିଁ। ମୁଁ ନା ନା, ମୁଁ ନୁହଁ, ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ। ମତେ ବିଶ୍ୱାସ କର ଆକାଶ, ମୋର କିଛି ଦୋଷ ନାହିଁ।
ମାନେ?
ଆକାଶ, ହଁ, ତୁ ମୋରି ପୁଅ, ମୋରି ପୁଅ ତୁ। ମୁଁ ଜାଣିଛି ତୁ ହଁ।
ତମରି ପୁଅ?
ଆରେ ଆକାଶ, ଏଇ ମମତା ମ୍ୟାଡାମ ହଉଛନ୍ତି ତୋରି ମା। ସେ ଦିନେ ତତେ ଆଉ ଆରାଧ୍ୟକୁ ଛାଡିକି ଚାଲି ଯାଇଥିଲେ। ଯୋଉ ଗାତ ଅନ୍ୟ ପାଇଁ ଖୋଳିଥିଲ, ସେଇ ଗାତରେ ନିଜେ ପଡି ଦେଖ କେମିତି ଲାଗୁଛି।
ନାଇଁ, ମୋର ଭୁଲ।
ସବୁ ଉଠାଅ।
ସବୁ ଉଠାଅ।
ପାରିବିନି।
ମମତା ଦେବୀ, ତମକୁ ଉଚିତ ନ୍ୟାୟ ଦେବା ପାଇଁ ମତେ ଆଉ କିଛିଟା ପ୍ରମାଣ ବାକି ଥିଲା, ଆଉ ସେ ପ୍ରମାଣଟା ମତେ ଆଜି ମିଳିଯାଇଛି। ଏଇ ଶବକୁ ତମେ ନିଜ ହାତରେ ଉଠେଇ ନିଜେ ପଙ୍ଖାରେ ଝୁଲେଇବ, ଆଉ ମୁଁ ସେଟାକୁ ଆଜି ଭିଡିଓ ରେକର୍ଡ କରିବି।
ଆକାଶ।
ଚାଲ।
ଆକାଶ।
ଘୋଷାଡ଼ି ଘୋଷାଡ଼ି ନିଅ।
ମୁଁ ଆଉ କେବେ କହିବିନି, ମୁଁ ଆଉ କେବେ କହି।
କହିବିନି ପ୍ରେମ ପାଇଁ ପ୍ରେମିକାର ହବ ପ୍ରମୋସନ। ଏବେ ଖାଲି ଚିତ୍କାର କରି କହିବି ପ୍ରେମିକକୁ ପ୍ରେମିକାର ଏଇଟା ପ୍ରେମର ପ୍ରତିଦାନ।
ପ୍ରେମ।
ବିସ୍ମୟ ଗଲା, ସରୋଜ ବି ଗଲା, ମମତା ମ୍ୟାଡାମ ଚେଞ୍ଜ କଲେ। ଏଠି ତା ପାଳି।
ତୋ ଭଳି ରାକ୍ଷସ ମହିଷାସୁରର ପାଳି।
ନାଇଁ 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 ନାଇଁ, ଏଣିକି ତୋ ପାଳି। ହଁ, ମୋ ଗ୍ରହ ଶାନ୍ତି କରିବା ପାଇଁ ମୁଁ ତତେ ଆଜି ଦୁର୍ଗା ମାଙ୍କ ପାଖରେ ବଳି ପକେଇବି।
ମତେ
ଏ ଚାଲ ବେ।
ଭାଇ, ମାଡ଼ ଏବେ ମାଡ଼ ହବ, ଜବରଦସ୍ତ ମାଡ଼ ହବ। ମହାଲ ମାଡ଼ର ମାଡ଼ ଦେଖିବା ଏବେ। ସିନ୍ ପୁରା।
ଯେବେ ଯେବେ ଦୁନିଆରେ ପାପ ବଢ଼ିଯାଏ, ଏହି ନାରୀ ଅସ୍ତ୍ର ଧରି ଦୁର୍ଗା ରୂପ ନିଏ। ମାରେ ନା ସେ କେବେ, ଡରେ ନା ସେ କେବେ, ମାରେ ନା ସେ କେବେ, ଡରେ ନା ସେ କେବେ। ଅନ୍ୟାୟକୁ ଦମନ କରେ ଦିଏ ନାହିଁ ଜାଗା।
ଦୁର୍ଗା।
ନ୍ୟାୟର ଲକ୍ଷ୍ମୀ ଲଢୁ ଲଢୁ ଦିନେ ବେଳେ ବେଳେ ଯାଏ ଥକି। ଠିକ କରୁ କରୁ ଛଳନାରେ ତାକୁ ଏ ଦୁନିଆ ଦିଏ ଠକି। ତା ଶକ୍ତି ସନ୍ତେ ଚାଲୁ ଚାଲୁ ବାଟେ, ତା ଶକ୍ତି ସନ୍ତେ କାହାଣୀ ଲାଗେ ତାର ଟିକିଏ ଅଲଗା।